ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 23 ତାରିଖ ମେ ମାସ 2026 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅଷ୍ଟମୀ, ରାତ୍ର 4:27 ପର୍ଯ୍ୟନ୍ତ ରହୁଛି ଅଷ୍ଟମୀ। ଅଷ୍ଟମୀ ତିଥି ହେଉଛି ଜୟା ତିଥି। କିଛି ବି ଶୁଭ କାର୍ଯ୍ୟ ଆପଣ ଅଷ୍ଟମୀ ତିଥିରେ କରିପାରିବେ। ଆଉ ସିଂହ ରାଶି ହେଉଛି ସ୍ଥିର ଲଗ୍ନ, ଚର ତାପରେ ସ୍ଥିର ତାପରେ ଦ୍ୱାତ୍ମିକ। ସିଂହ ମଧ୍ୟ ଏକ, ସିଂହ କ'ଣ ଏକ ସ୍ଥିର ଲଗ୍ନ। ମଘା ନକ୍ଷତ୍ର ରହିଛି ରାତ୍ର 2:10 ପର୍ଯ୍ୟନ୍ତ। ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି, କେତୁଙ୍କ ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ତେଣୁ ମଘା ନକ୍ଷତ୍ର ଯେଉଁମାନଙ୍କର ଅଛି, ଗଣ୍ଡମୂଳ ପୂଜା ଯେଉଁ 6ଟି ନକ୍ଷତ୍ର ରହିଲା, ଯେଉଁଦିନ ନକ୍ଷତ୍ର ଥିବ ଗଣ୍ଡମୂଳର, ଯେଉଁ ନକ୍ଷତ୍ର ଥିବ ସେଇ ନକ୍ଷତ୍ରର ବ୍ୟକ୍ତିମାନେ ସେଦିନ ଗଣ୍ଡମୂଳ ପୂଜା କରିଦେବାଟା ଭଲ ରହିବ। ଅଷ୍ଟମୀ ତିଥି ରହିଛି। ଏକ ସୁନ୍ଦର ଉପାୟ କହୁଛି ମା ଦୁର୍ଗାଙ୍କ ପାଇଁ। ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ଅଷ୍ଟମୀ ତିଥିରେ ବିଶେଷ ରୂପରେ ମୁଁ ସବୁ ଅଷ୍ଟମୀରେ କହିଥାଏ, ଏଥିପାଇଁ ଆଜି ବି କହୁଛି କି ଅଷ୍ଟମୀ ତିଥିରେ ଆପଣ ଯଦି ଏହାକୁ ରେଗୁଲାର ବି କରିଚାଲିବେ, ଆପଣଙ୍କ ଲାଇଫରେ ଦୁଃଖ ରହିବ ନାହିଁ, ଭୟ ରହିବ ନାହିଁ। ମା ଦୁର୍ଗା କ'ଣ? ମା ଦୁର୍ଗା ହେଉଛନ୍ତି ଦୁର୍ଗ ନା ଦୁର୍ଗ ହେଇ ଛିଡ଼ା ହେବେ, ଦୁର୍ଗତି ନାଶିନୀ। ଆପଣଙ୍କୁ କେହି ବି ପେନ୍ ଦେଉଛି କିଛି କ୍ଲିଅର ହେଇଯିବ ସବୁ। ମା ଦୁର୍ଗାଙ୍କ ଶରଣରେ ରହିଲେ, ଦୁର୍ଗାଙ୍କ ପାଖରେ କ'ଣ ଶକ୍ତି ଅଛି ନା? ହଁ, କ'ଣ ଦରକାର? ଶକ୍ତି ବି ତ ଦରକାର କି ନାହିଁ? ଅଷ୍ଟମୀ ତିଥି ରହିଛି, କ'ଣ କରିବେ? ଗୋଟେ ସୁନ୍ଦର ଉପାୟ କହୁଛି। ଆଜି ବେଲପତ୍ର ଆଣିବେ, ଅତି କମ୍ରେ 9ଟି, ଅତି ବେଶୀରେ 108 ବେଲପତ୍ର ଆଣିବେ। ସିନ୍ଦୁରରେ ଘିଅ ଲଗାଇବେ। ଏବେ ବି ମାନେ ଟିକେ ଓଦାବାଲା ସିନ୍ଦୁର ସେମିତି ମାର୍କେଟକୁ ଆସୁଛି, ସେଟା ବି ଆପଣ ବ୍ୟବହାର କରିପାରିବେ। ନହେଲେ ଶୁଖିଲା ସିନ୍ଦୁରରେ ଆପଣ ଘିଅ ମିକ୍ସ କରିଦେଲା ପରେ ବେଲପତ୍ରରେ ଆପଣଙ୍କର ଡାଳିମ୍ବ କାଠିକୁ ସବୁବେଳେ ବ୍ୟବହାର କରିବେ। ଡାଳିମ୍ବ କାଠି ଆଣିଲେ ସେ ସିନ୍ଦୁରକୁ ଇଙ୍କ ବନେଇଲେ, ଡାଳିମ୍ବ କାଠି ହେଲା ପେନ୍, ବେଲପତ୍ର ହେଲା ପେପର। ଏଠି ଆପଣଙ୍କର ଯେଉଁ ଦୁଇଟି ପତ୍ର ରହିଲା, ଆପଣ ଲେଖିବେ ଜୟ ମା ଦୁର୍ଗା, ଏପଟେ ଲେଖିବେ ଜୟ ମା ଦୁର୍ଗା। ଆପଣଙ୍କର ଏଇ ଜିନିଷଟାକୁ ମୁଁ ଆଜି କହୁଛି, ଏକାଥରକରେ ସବୁ କରିବାନି। କୌଣସି ବ୍ୟକ୍ତି ଦ୍ୱାରା ଆପଣ ମାନସିକ ରୂପରେ, ଶାରୀରିକ ରୂପରେ ନିର୍ଯାତନା ପାଉଛନ୍ତି, ଆର୍ଥିକ ରୂପରେ ନିର୍ଯାତନା ପାଉଛନ୍ତି, ହେଇଥାଏ ନା ସେମିତି? ଇନକମ୍ ଜଣେ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମିତି ନାହିଁ କି ଖାଲି ଝିଅମାନେ କରିବେ, ପୁଅମାନେ ବି ତ କଷ୍ଟ ପାଉଛନ୍ତି, ପାଉଛନ୍ତି ନାହାନ୍ତି? ପୁଅମାନେ ବି ପାଉଛନ୍ତି କେଉଁଠି ଜାଗାରେ, କେଉଁଠି ଜାଗାରେ ଝିଅମାନେ ବି ପାଉଛନ୍ତି। ଆପଣ ମାନସିକ ଶାରୀରିକ କ୍ଷେତ୍ରରେ କୌଣସି ଜାଗାରେ ଆପଣ ବହୁତ ପୀଡ଼ା ପାଉଛନ୍ତି। ସେଇ ବ୍ୟକ୍ତିଙ୍କର ଯେଉଁ ପୀଡ଼ାଟା ଗୋଟେ ୱାର୍ଡ଼ରେ ଆପଣ ଲେଖିବେ, ଏଇ ବ୍ୟକ୍ତି ମୋ ଜୀବନରେ ମୋତେ, ଏଇ ବ୍ୟକ୍ତି ମୋତେ ଏଇ କଷ୍ଟ ଦେଉଛି, ଏଠାରୁ ଏ ବ୍ୟକ୍ତିଠାରୁ ମୋତେ ମୁକ୍ତି ଦିଅ, ତାକୁ ଆପଣ ଲେଖିବେ। ଅତି କମ୍ରେ 9ଟି ବେଲପତ୍ର ଆଉ ଅତି ବେଶୀରେ 108, ଯେଉଁଟା ଆପଣଙ୍କ ଇଚ୍ଛା। ଲବଙ୍ଗ ଆଣିବେ 9ଟି ନହେଲେ 108ଟି। କ'ଣ କରିବେ? ଲବଙ୍ଗରେ ଫୁଲ ଲାଗିଥିବ, ସେଥିରେ ଆପଣ ସିନ୍ଦୁର ଲଗାଇଦେବେ। ଏ ଯେଉଁ ବେଲପତ୍ରକୁ ଯେଉଁ ଆପଣ ଧାଗା କରିକି ମାନେ ମାଳ ଗୁନ୍ଥିବେ, ସେ ଲବଙ୍ଗଟା ତା ସାଙ୍ଗେ ରଖିବେ। ଗୋଟେ ବେଲପତ୍ରରେ ଆପଣ ଗୋଟେ ଲବଙ୍ଗକୁ ରଖି ହେଇପାରିବ। ଲବଙ୍ଗର ଯେଉଁ ନାଡ଼ି ରହିଲା, ସେଥିରେ ବେଲପତ୍ର ନାଡ଼ିକୁ ଆପଣ ଲାଲ ଧାଗାରେ ଗଣ୍ଠି ପକାଇଦେବେ। ହେଲା, ମାଳା ହେଇଗଲା। ମାଳା ହେଲା ପରେ ଏ ମାଳାକୁ କ'ଣ କରିବେ? ସବୁବେଳେ ଦୀପ ଲଗେଇବେ। ଦୀପ ଲଗେଇକି ହାତରେ ଧରିବେ, ଗୋଟେ ପାତ୍ରରେ ରଖିବେ ନାହିଁ। ଆପଣ ହାତରେ ଧରି ଲଗାତାର 3 ଥର ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ପାଠ କରିବେ। ତାମାନେ କ'ଣ? ନାମାବଳୀକୁ ପାଠ କରିବା ମାନେ ମାଙ୍କ ଦ୍ୱାଦଶ ନାମାବଳୀ ମାନେ 12ଟି ନାମ। ଆମେ କ'ଣ କରନ୍ତି, ଜଣକୁ ଆମେ ଯେତେବେଳେ ଡାକନ୍ତି, ଆପଣ ଆପଣଙ୍କର ଫ୍ୟାମିଲିରେ ଗୋଟେ ପିଲାକୁ କିମ୍ବା ମାଆକୁ କି ସାନ ହେଇଥିଲେ ନାଁ ଧରି ଡାକିବେ, କି ବଡ଼ ହେଇଥିଲେ ବାପା କି ମା କି ଭାଇ କି ନାନୀ କି ଯାହା ଡାକିବେ କି ନାହିଁ? ଡାକିଲେ ସେ ଆପଣଙ୍କୁ କ'ଣ କୁହନ୍ତି? ହଁ କୁହନ୍ତି କି ଛୋଟ ପିଲା ହେଇଥିଲେ ଆଜ୍ଞା କୁହନ୍ତି କି ଆପଣଙ୍କ ଜବାବ ଦିଅନ୍ତି କି ନାହିଁ? ତାପରେ ଆପଣ ଗୋଟେ କଥା କହିଲେ ସେ କଥାର ଉତ୍ତର ଦେବେ କି ନାହିଁ? ସେଇଭଳି ଭାବରେ ଯେତେବେଳେ ଆମେ ତାଙ୍କୁ ଡାକିବା, ସେ ବି ଶୁଣିବେ। ଆଉ ସେଇ ଡାକଟା ବି ସେତିକି ମାନେ ପୁରା ମାନେ ଭଲରେ ହେବା ଦରକାର, ବୁଝିଲେ? ଆପଣ ଯଦି ପ୍ରକୃତରେ ନା କେଉଁଠୁ ମାନସିକ ଶାରୀରିକ କ୍ଷେତ୍ରରେ ଆପଣ ପୀଡ଼ା ପାଉଥିବେ, କଷ୍ଟ ଭିତରେ ଥିବେ ନା, ଆପଣ କେବେ ବି ସେ ବ୍ୟକ୍ତିକୁ କିଛି କହିବେନି ନା, ସେ ବ୍ୟକ୍ତିଙ୍କୁ କେବେ କହିବେନି। ସେଇ ଯେଉଁ କହିବାଟା ଆପଣ ଭଗବାନଙ୍କୁ ସେୟାର କରିବେ, ଭଗବାନ ଆପଣଙ୍କୁ ନ୍ୟାୟ ଦେବେ। ଆପଣ ଆପଣଙ୍କ ଅଦାଲତ କିଛି ନୁହେଁ, ଉପରବାଲାର ଅଦାଲତକୁ ଯାଆନ୍ତୁ ନା, ଆପଣଙ୍କୁ ନ୍ୟାୟ ମିଳିବ ସେଇଠୁ। ଆପଣ ନିଜେ ଲଢ଼ିଲେ ହାରିଯିବେ। ଆପଣ ଦୁର୍ବଳ ଥିବେ, ଅର୍ଥ କ୍ଷେତ୍ରରେ ହେଲା, ବୟସ କ୍ଷେତ୍ରରେ ହେଲା, କେଉଁ ପ୍ରକାରର ଦୁର୍ବଳ ଭିତରେ ଆପଣ ଥିବେ, ଆପଣ ପାରିବେ କ'ଣ? ପାରିବେନି। ଯଦି ପାରିବେ, ଜଣେ ଆପଣଙ୍କ ଉପରେ ଅତ୍ୟାଚାର କାହିଁ କରୁଛି? କରିପାରିବନି ନା। ତ ସେଇଟା କ'ଣ କରିବେ, ଆପଣଙ୍କର ହାତରେ ଧରିବେ, ଧରିକି ଆପଣ କ'ଣ କରିବେ, 3 ଥର ଲଗାତାର ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ପାଠ କରିବେ। ପାଠ କରିସାରିଲା ପରେ ସେଇ ଯେଉଁ ଲବଙ୍ଗର ସେଇ ଯେଉଁ ମାଳାଟାକୁ ଆପଣ ମାଆଙ୍କୁ ପିନ୍ଧେଇବେ ନାହିଁ, ମାଆଙ୍କର ପାଦ ତଳରେ ଏମିତି ୟୁ ସେପ୍ରେ ଆପଣ ଏମିତି ପାଦ ତଳେ ରଖିଦେବେ, ତାଙ୍କ ଗଳାରେ ଦେବେନି। ତାଙ୍କର ଯେଉଁ ପାଦ ରହିଲା, ପାଦ ପାଖରେ ସେଟାକୁ ଏମିତି ଲମ୍ବା ଭାବରେ ବିଛାଇଦେବେ, ୟୁ ସେପ୍ର, ମାନେ ଏମିତି ଫଟୋ ରହିଲା, ମାଳାଟାକୁ ଏମିତି ଟାଇପ୍ର ୟୁ ଟାଇପ୍ର ଆପଣ ରଖିବେ। ସେଟା ଆପଣ ରଖିବେ। ରଖି ସାରିଲା ପରେ ମା ଦୁର୍ଗାଙ୍କର କବଚ ଅଛି, କବଚ ପାଠ କଲେ ଅର୍ଗଳା ସ୍ତୋତ୍ର ପାଠ କରିବାକୁ ପଡ଼େ, ତାପରେ ସିଦ୍ଧକୁଞ୍ଜିକା, ତାପରେ କ୍ଷମା ପ୍ରାର୍ଥନା, ଏଟାକୁ ଆପଣ ଥରେ କରିନେବେ, କରିବେ। ଆଉ ମାଆଙ୍କୁ ଯେତେବେଳେ ଆପଣ ଦେବେ ସେତେବେଳେ କହିବେ କି ଏଇଟା ହେଉଛି ଶୁକ୍ଳପକ୍ଷର ଅଷ୍ଟମୀ, ଆସନ୍ତା ଶୁକ୍ଳପକ୍ଷ ଅଷ୍ଟମୀ ବେଳକୁ ଏ ଜିନିଷରୁ ମୋତେ ମୁକ୍ତି ଦେଇଦେ, ଏ ଜିନିଷରୁ ମୁଁ ଫ୍ରି ହେଇଯାଏ, ମୋତେ ଏଇ ବ୍ୟକ୍ତିର କଷ୍ଟ, ଏ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଯିଏ ଦେଉଥାଉ ନା କାହିଁକି, କେମିତି ପ୍ରକାର ଆପଣଙ୍କୁ ବ୍ଲାକମେଲିଂ କରୁଛି, ଆପଣଙ୍କୁ ହଇରାଣ କରୁଛି, କିଛି ବି, ଆପଣ ଦୀପ ଲଗାଇବେ, ଦୀପରେ ଏଇଟାକୁ କରିବେ। ଏହାକୁ ଅଷ୍ଟମୀ ତିଥିରେ କଲେ ଆପଣଙ୍କୁ ବହୁତ ମାନେ ଫ୍ରି ହୋଇପାରିବେ ଆପଣ ବିଲକୁଲ ଡରିବେନି କେବେ ବି। ମନେ ରଖନ୍ତୁ, ସବୁ ସମସ୍ୟାର ସମାଧାନ ଅଛି। କୌଣସି ଜିନିଷ ଆପଣ କହିବେ, ଆପଣ ମାଆଙ୍କୁ ସେଠି କହିବେ, କୌଣସି ଜନ୍ମରେ ଯଦି ଏ ବ୍ୟକ୍ତି ପ୍ରତି ମୋର ଭୁଲ ହେଇଛି ବା ମୁଁ ଏ ବ୍ୟକ୍ତିକୁ କିଛି ଦଣ୍ଡ ଦେଇଛି, ମୋତେ ଏଥିରୁ ମୁକ୍ତି କରିଦିଅ। କିନ୍ତୁ ସେଇ ବ୍ୟକ୍ତି ସାଙ୍ଗରେ ଲାଗିବେନି, କାରଣ ଆମେ ଜାଣିନାହାନ୍ତି କି କେଉଁ ଜନ୍ମରେ ସେ ଆମର କ'ଣ, କେଉଁ ରୂପରେ ସେ ଆମକୁ ଆସିଛି, କ'ଣ ହେଇଛି ଆମେ ଜାଣିଛନ୍ତି କି? ତେଣୁ ଆମେ ସେଠି କିଛି ରିଆକ୍ଟ କରିବାନି, ଆମେ ସେଟା ଈଶ୍ୱରଙ୍କ ଉପରେ ଛାଡ଼ିବା ଆଉ ଫ୍ରି ହେଇଯିବା। ସବୁବେଳେ ମନେ ରଖନ୍ତୁ, ଟକ୍ସିକ୍ ରିଲେସନ୍ ଠାରୁ ସବୁବେଳେ ନିଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବେ। ଆପଣଙ୍କୁ କିଏ କ'ଣ କହିଲେ ଆପଣ ସେଠି ଦ୍ୱିପଦ ଶୁଣେଇକି ଆସିବେ କି ତାକୁ? ସେ ତ ସେଇଆ, ମାନେ ଆମେ ତାକୁ କ'ଣ ପାଇଁ କହିବା ସେଠି? ସେମିତି ନ କରିକି ଆପଣ ଈଶ୍ୱରଙ୍କ ଶରଣକୁ ଆସିଯାଆନ୍ତୁ, ଦେଖିବେ ନା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ କହିବେ ଦୁଇଟା, ସେ କହିବେ ଚାରିଟା, ଦୁଷ୍ଟ ଲୋକ ଥିବେ, ତାପରେ ଆପଣଙ୍କୁ ହଇରାଣ କରିବେ, କ'ଣ ଦରକାର? ଈଶ୍ୱରଙ୍କୁ କହିଲେ ଈଶ୍ୱର ସେଇ ଦୁଷ୍ଟକୁ ତ ବାସ୍ କ୍ଲିୟର କରିଦେବେ ସବୁ। ଅଷ୍ଟମୀ ତିଥିରେ ଏଇଟା କରିବେ। ରାହୁକାଳର ସମୟ ହେଉଛି ସକାଳ 8ଟା 27ରୁ 10ଟା 5 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 1:53ରୁ 3ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 58ରୁ 7ଟା 42 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 21ରୁ 1:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଅଷ୍ଟମୀ ତିଥି ଅଛି। ଗୋଟେ ଛୁରୀ କିଣିବେ, ଗୋଟେ ଛୁରୀ କିଣି ମନ୍ଦିରରେ ଦେବେ, ଦୁର୍ଗା ମାଙ୍କ ମନ୍ଦିରରେ ସେ ଅସ୍ତ୍ର ଛୁରୀ ଦେବେ। କାହିଁକି ଛୁରୀ ଦେବେ? ଯେଉଁ ପରିବା ସବୁ କଟାଯାଉଛି, ସେ ପରିବା କାଟିବାରେ ସେ ଛୁରୀ ବ୍ୟବହାର ହେବ। ତାକୁ ଯେଉଁ ରୋଷଶାଳା ଥାଏ ନା, ସେଠି ଯିଏ ପଣ୍ଡିତ ଥିବେ, ନନା ଥିବେ, ତାଙ୍କୁ କହିବେ ଏଇଟାକୁ ପରିବା କାଟିବାରେ ବ୍ୟବହାର କରିବେ। ଦେବେ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କ ମନ୍ଦିରରେ, ଯେଉଁଠି ରୋଷେଇ ହେଇଥାଏ, ନିଶ୍ଚୟ ସବୁ ମନ୍ଦିରରେ ରୋଷେଇ ହୁଏ, ସେଟାକୁ ଆପଣ ଦେଇଦେବେ। ଯେଉଁ ନଡ଼ିଆରେ ଜଳ ନଥିବ, ଯଦି ଆପଣଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ମାନସିକ ରଖି ଆଜିଠାରୁ ଲଗାତାର 21 ଦିନ ପର୍ଯ୍ୟନ୍ତ, ବୁଝିଲେ, 21 ଦିନ ପର୍ଯ୍ୟନ୍ତ ଯେଉଁ ନଡ଼ିଆରେ ଜଳ ନଥିବ, ଆପଣ ଏମିତି କରିବେ, ତା ଭିତରେ ଜଳ ନଥିବ, ଶୁଖା ନଡ଼ିଆକୁ ଆପଣ ଲଗାତାର 21 ଦିନ ନଡ଼ିଆ ନେଇକି ଯିବେ ମାଙ୍କ ପାଇଁ। ଆଜିଠାରୁ ନେବେ, ଅଷ୍ଟମୀ ତିଥିଠାରୁ ନେବେ, 21 ଦିନ ପର୍ଯ୍ୟନ୍ତ ଗଣିଦେବେ, 21 ଦିନ ପର୍ଯ୍ୟନ୍ତ ନେଇକି ଯିବେ। ଖାଲି ପାଦରେ ଯିବେ, ଶୁଖା ନଡ଼ିଆ ନେଇକି ଯିବେ। ଆପଣ ଯଦି 4 ହ୍ୱିଲର ଯାଉଛନ୍ତି, 2 ହ୍ୱିଲର ଯାଉଛନ୍ତି, ଆପଣ ଚପଲ ପିନ୍ଧିକି ଗାଡ଼ି ଚଲେଇବେ ନାହିଁ, ଗାଡ଼ିରେ ଯାଆନ୍ତୁ।
କିନ୍ତୁ ଚପଲ ପିନ୍ଧିକି ଯିବେ ନାହିଁ, ଚପଲ ଆପଣଙ୍କର ଘରୁ ଯିବ ନାହିଁ। ଆପଣ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ମାନସିକ ରଖି ଜଳ ନଥିବା ନଡ଼ିଆକୁ 21 ଦିନ ପର୍ଯ୍ୟନ୍ତ ଯଦି ଦୁର୍ଗା ମାଙ୍କ ମନ୍ଦିରକୁ ନେଇକି ଯାଉଛନ୍ତି, ତାର ରିଟର୍ଣ୍ଣ ଆପଣ ବୁଝିପାରିବେନି ଆପଣଙ୍କୁ କ'ଣ ମିଳିବ। ଆପଣ ଚାହିଁଥିବା ଜିନିଷଠାରୁ ଅଧିକ, କିନ୍ତୁ ସେତିକି ଆପଣଙ୍କୁ ବିଶ୍ୱାସ। ମୁଁ ଡିସକଣ୍ଟିନ୍ୟୁ ମଝିରେ ଗୋଟେ ଦିନ ବି କରିବେ ନାହିଁ। ଜଳ ନଥିବା ନଡ଼ିଆ ମାର୍କେଟରେ ମିଳେନି, ଶୁଖା ନଡ଼ିଆ ଯେଉଁ, ଆପଣ ଭାବିବେନି କି ଏ ନଡ଼ିଆ ପଣ୍ଡିତ କ'ଣ କରିବେ, ନଡ଼ିଆ ବାଡ଼େଇବେ କି ନାହିଁ। ଆପଣ ମନ୍ଦିରରେ ସିଧା ରଖିଦେଇ ପଳେଇ ଆସିବେ ଚୁପକି। ମନ୍ଦିର ଭିତରେ ନନାଙ୍କୁ ଦେବେ, ସେ ଆପଣ ସେ ଭୋଗ ଆଣିବେନି, ସେ ନଡ଼ିଆକୁ ନନାଙ୍କୁ ଦେଇ ଦେଇକି ଆସିବେ। ସେ ଯାହା କରନ୍ତୁ, ଜଳ ନଥିବ ସେ ନଡ଼ିଆ ଦେଇକି ଆସନ୍ତୁ। ଏତେ ଶୁଭ ହେବ ଆପଣଙ୍କ ଲାଇଫରେ। ନିର୍ଦ୍ଦିଷ୍ଟ ମାନସିକ କରି ଶ୍ରଦ୍ଧାର ସହିତ କରନ୍ତୁ ଏ କାର୍ଯ୍ୟକୁ, ଅତି ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଶନିବାର ଅଛି, ମୁଁ କହିଦେଉଛି ଆପଣଙ୍କର କରିବା ନ କରିବାଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯେଉଁ ବ୍ୟକ୍ତିମାନେ ବହୁତ ଅସହାୟ ଅଛନ୍ତି, ମେଡ଼ିସିନ ତାଙ୍କ ପାଖରେ ପହଞ୍ଚି ପାରୁନି, ମେଡ଼ିସିନର ଆବଶ୍ୟକତା ରହିଛି, ଖାଦ୍ୟ, ମେଡ଼ିସିନ, କପଡ଼ା, ଶନିବାରରେ ମେଡ଼ିସିନ ହେଲା, ଖାଦ୍ୟ ହେଲା। ବହୁତ ପିଲା ଅଛନ୍ତି ଯେଉଁଠିକି ଦୁନିଆ କ'ଣ ସେମାନେ ଜାଣନ୍ତିନି, ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରିପାରିବେ, ଆପଣଙ୍କର ଶନି ଗ୍ରହ ବହୁତ ଶୁଭ ଫଳ ଆପଣଙ୍କୁ ଦେବେ। କେତେ ଯେ ପ୍ରାରବ୍ଧ କଟିବ ଠିକ୍ ଠିକଣା ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନଙ୍କୁ ନେଇ ଖୁସି ବହୁତ ଅନୁଭବ କରିବେ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ବହୁତ କିଛି ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ସାମାନ୍ୟ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ମନସ୍କାମନା ପୂରଣ ହେବ, ପରିବାର ସହିତ ସୁନ୍ଦର ସମୟ କାଟିବେ, ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, ନିଜର ଫ୍ୟାମିଲି ପରିବାର ସହିତ ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ, ପଢ଼ାପଢ଼ି ବହୁତ କରିବେ, ସାହସ ମନ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଇଣ୍ଡ ବହୁତ ମାନେ ଏପଟ ସେପଟ ରହିବ, ସ୍ଥିରତା ରହିବ ନାହିଁ। କୌଣସି ଏକ ଜିନିଷକୁ ପାଇବେ ଆଉ ଲଢ଼େଇ କରିକି ପାଇବେ। ହକ୍ ପାଇବାରେ କଷ୍ଟ ଆସିବ, ଅର୍ଥ ଆସିବ, କିଛି ଅର୍ଥ ବି ଚାଲିଯିବ, ଖାଦ୍ୟକୁ ନେଇ କଷ୍ଟ ରହିବ, ମନରେ ଭୟ ରହିବ, ପରିବାର ଭିତରେ ମନୋମାଳିନ୍ୟ ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, କୌଣସି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କୁ ଆପଣଙ୍କର କୌଣସି ଜିନିଷକୁ ଯେତେ ମାନେ କମ୍ ସମୟ ବିତେଇକି ଆସିବେ ଭଲ ରହିବ, ବେଶୀ ସମୟ ଗୋଟେ ଜାଗାରେ ରହିବେ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ନେଚର ଆପଣଙ୍କର ରୟାଲ ନେଚର ସେମିତି ବି ଆଜି ରହିବ। ନିଜ ପାଇଁ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦ କିଛି ଦେଖାଦେଇପାରେ, ପବ୍ଲିକ କଣ୍ଟାକ୍ଟ ବାଧାପ୍ରାପ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଅଗ୍ନି ପ୍ରତି ବିପଦ ରହିଛି, ମନରେ ଚିନ୍ତା ବହୁତ ଅଧିକ ଲାଗି ରହିବ, କେୟାରଫୁଲ୍ ବହୁତ ରହିବେ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ବହୁତ ରହିବେ। ଗରମ ଜିନିଷ ଏବଂ ଅଗ୍ନି, ମୋବାଇଲକୁ ଚାର୍ଜରେ ବସେଇ ଗପସପ କରିବେ ନାହିଁ, ଗରମ ଜିନିଷ ଦେହରେ ଲାଗିଯିବ, କଷ୍ଟ ରହିଛି କିଛି, ଖର୍ଚ୍ଚ ଅଧିକ ହେବ, ଦେଖି ଚାହିଁ କାର୍ଯ୍ୟ କରିବେ। ଶିକ୍ଷା ବାଧାପ୍ରାପ୍ତ ରହିଛି, ସମ୍ପର୍କରେ ବାଧା ଆସିବ, ଚୋରିର ସମ୍ଭାବନା ଅଧିକ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଠିକ୍ ବାଟରେ ଥାଇକି ବି ଆପଣଙ୍କୁ କୈଫତ ଦେବାକୁ ପଡ଼ିବ, ଏଇଭଳି ସିଚୁଏସନ୍ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ର ଅତି ଭଲ ରହିବ, ଲାଭବାନ ରହିବେ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲୋକ ସମ୍ପର୍କ ବଢ଼ିବ ଏବଂ ସମ୍ମାନ ପ୍ରସିଦ୍ଧି ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ରେଷ୍ଟଲେସ୍ ରହିବେ, ସୁନ୍ଦର ଭାବରେ କାର୍ଯ୍ୟ କରିବେ। ବହୁତ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ପଦୋନ୍ନତି, ଯାତ୍ରା ଶୁଭ, ବନ୍ଧୁ ସହଯୋଗ, ସଫଳତା ଏସବୁ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଚମକିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ପୂଜା ପାଠ ବହୁତ ଅଧିକ ଭାବରେ କରିବେ। ନୂଆ ଖୁସି, ନୂଆ ଅପରଚ୍ୟୁନିଟି, ନୂଆ ବ୍ୟକ୍ତି, ନୂତନ ଜାଗା, ସବୁକିଛି ନୂଆ ନୂଆ ରହିବ ଏବଂ ବହୁତ କିଛି ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାର୍ଟନରକୁ ନେଇ ଚିନ୍ତା ବଢ଼ିବ, ବିବାହଘର ଭାଙ୍ଗି ଯାଇପାରେ, ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ ବା ପାର୍ଟନରଙ୍କ ସହିତ ମନୋମାଳିନ୍ୟ, ବିଜନେସ୍ ପାର୍ଟନର ନୁହେଁ, ଲାଇଫ୍ ପାର୍ଟନର, ମନୋମାଳିନ୍ୟ ଦେଖାଦେଇପାରେ। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଅଗ୍ନି ପ୍ରତି ବିପଦ, ଡିସ୍ପ୍ୟୁଟ୍ ଦେଖାଦେବା, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଝଗଡ଼ା ଅଶାନ୍ତି ଠାରୁ ନିଜକୁ ଯେତେ ଦୂରେଇ ରଖିବେ, ନିଜକୁ ଯେତେ ସୁରକ୍ଷିତ ରଖିବେ ସେତେ ଭଲ ରହିବ, କାରଣ ସମୟ ଭଲ ନାହିଁ ଆଜି। ବାଦ ବିବାଦ, ଅଶାନ୍ତି, ଝଗଡ଼ା, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଏସବୁ ଦେଖା ଦେଇପାରେ। ଅଯଥା ପ୍ରୋବ୍ଲେମ୍ ଆସିବ ସାମ୍ନାକୁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ବୃଦ୍ଧି, ଲୋନ୍ ଆପଣଙ୍କୁ ମିଳିଯିବ ବା ଲୋନ୍ କ୍ଲିୟର ହେଇଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ଜିଦ୍ଦି କରିବେ ନାହିଁ। ବ୍ୟବସାୟରେ ବୃଦ୍ଧି, ଦୂରଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ। ଇଭେଣ୍ଟ କାର୍ଯ୍ୟ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ଇଭେଣ୍ଟ କାର୍ଯ୍ୟ ଭଲ ରହିବ। ଯେଉଁମାନଙ୍କର ଷ୍ଟୁଡ଼ିଓ ରହିଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସର ବିଜନେସ୍ ରହିଛି, ଖେଳାଳି, ଏମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଉଦ୍ଭଟ ଚିନ୍ତା, ଅଗ୍ନି ପ୍ରତି ବିପଦ, ପେଟରେ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ଲଭ୍ ଲାଇଫ୍ର ବାଧା, ସନ୍ତାନକୁ ନେଇ ଚିନ୍ତା, ଇଏ ସବୁ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଉଦାସ ରହିବେ। ଲଭ୍ ଲାଇଫ୍ରେ ଝଗଡ଼ା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଅଗ୍ନି ପ୍ରତି ବିପଦ ରହିଛି। ଅଯଥା ଯୁକ୍ତିତର୍କ, କିଛି ନଥିବ ଅଯଥା ଯୁକ୍ତିତର୍କ, ଝଗଡ଼ା ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।